ଯେ ମୁଁ ପରା ଠାକୁରଙ୍କ ପାଖରେ ଥିଲି।
ହଉ ଶୁଣୁ, ଭାତ ଆଉ ଶାଗ ଭଜା କରିକି ରଖିଦେଇଛି, ଭୋକ ହେଲେ ଖାଇ ନବୁ।
ଓହୋ ମା, ତୁ ତ ଜାଣିଛୁ ତୁ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଏ ନାହିଁ ବୋଲି।
ହଉ ଲୋ ମୋ ବାୟାଣୀଟା, ମୁଁ ଯାଉଛି ବାବୁଙ୍କ ଘରେ କାମ ସାରିକି ଆସିବି, ତାପରେ ତୋର ମୋର ମିଶିକି ଖାଇବା।
ହଉ ମା, ଠିକ ଅଛି।
ଓ, ମୋର ଭୋକ କଲାଣି। ଲବଙ୍ଗ ଲତା, ଗଜମୁକୁତା, ଆରେ କଣ ଦିଟା ଖାଇବାକୁ ଆଣ।
ଓହୋ, ଗୋଟେ ଲୋକଟା ଦିନ ସାରା ଖାଇ ଚାଲିଛି ଯେ ଖାଇ ଚାଲିଛି। ହଁ, ଆସୁଛି। ଖାଲି ଭୋକ ଭୋକ ଖାଇଗଲେ କଣ ହଉଛି ଟିକେ ଯାଇ।
ଆରେ ଖାଲି ହାତରେ କଣ ଆଇଲ ଯେ, କଣ ଦିଟା ଖାଇବାକୁ ଆଣିଲନି?
ସେଠି ସେବତୀ ମହାରାଣୀ ରୋଷେଇ କରୁଛି ଯେ କରୁଛି, ତାର ଏତେବେଳେ ରୋଷେଇ ତା ରୋଷେଇ ସରିନି। ଆଉ ଯାହାକୁ ଯଦି ଅଧିକ ଭୋକ କରୁଛି, ସେ ମୁଢି ଖାଉଛି।
ଶୁଣିଥିଲି ବାଲେଶ୍ୱର ହେଲା ସୁନ୍ଦରୀ ମାନଙ୍କର ଖଣି, କିନ୍ତୁ ଏଇଟା ଜାଣିନଥିଲି ସେ ହେଲା ମୁଢିର ବି ଖଣି। ଦିନରେ ମୁଢି, ରାତିରେ ମୁଢି, ସନ୍ଧ୍ୟାରେ ମୁଢି, ସକାଳେ ମୁଢି। ମୁଢି ଖାଇ ଖାଇ ତମେ ନିଜେ ବୁଢୀ ଭଳିଆ ଦେଖାଗଲଣି, ଆଉ କଣ ମତେ ବୁଢା କରିବ?
କେନେ କିସ କହିଲ ତମେ?
ରଙ୍ଗ ଜାଣିଛୁ, ରାକ୍ଷୀ ପୂର୍ଣ୍ଣିମା।
ଆଲୋ, ରାକ୍ଷୀ ପୂର୍ଣ୍ଣିମାକୁ ଯିବାନି?
ହଁ, ବୁଲା ନନା ବା ଛକ ଦୋକାନ କରୁଛି,
ଉପର ବେଳାକୁ ଯିବା।
କିଲୋ ଫୁଲ କହିଲି କୁଆଡେ ଯିବ କିଲୋ? ସେ କଥା ଶୁଣି ତ କିଛି ଲାଭ ନାହିଁ।
ହଁ ଲୋ, ଠିକ କଥା କହିଛୁ ବୋଧେ। ପୂର୍ଣ୍ଣିମାରେ ୟାର କି କାମ?
ଏମାନେ ମତେ ଏମିତି କଣ ପାଇଁ କହୁଛନ୍ତି?
ଓହୋ, ସବୁ କାମ ସରିଗଲା, ଯାଉଛି ଏବେ ଘରକୁ ଯିବି।
ସେବତୀ।
ଆଜ୍ଞା ବାବୁ।
ଏ ବ୍ୟାଗଟା ନେଇଯା।
ଏ ବ୍ୟାଗରେ କଣ ଅଛି ବାବୁ? ମୁଁ ଏ ବ୍ୟାଗ ନେଇକି କଣ କରିବି?
ଏ ବ୍ୟାଗରେ କିଛି ମୁଢି ଅଛି, ଆଜି ଲବଙ୍ଗ ଘରୁ ଆସିଥିଲା।
ହେଲେ ବାବୁ, ମୁଁ ଏମିତି ସବୁ ଜିନିଷ
ତାକୁ ନବା ପାଇଁ ତୁ ମନା କରନି ସେବତୀ। ବିଶୁ ଗଲା ପରେ ତୋ ଛୋଟ ଛୁଆକୁ ନେଇକି ତୁ କେମିତି ଚଳୁଛୁ, ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ତାକୁ ରଖ। ଆଉ ଶୁଣ, କାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଏଇଟା ରଖିଥା, କିଛି ଖର୍ଚ୍ଚ ବାର୍ଚ୍ଚ କରିବୁ।
ଧନ୍ୟବାଦ ବାବୁ, ମୁଁ ଏବେ ଆସୁଛି।
ହଉ, ଠିକ ଅଛି।
ମା କୁଆଡେ ଗଲା ଯେ ଏପର୍ଯ୍ୟନ୍ତ ହେଲାଣି ତାର ଦେଖା ନାହିଁ?
ମୋ ଝିଅକୁ ଭୋକ ଲାଗିବଣି ବୋଧେ।
ମା, ମତେ କିଛି ପଇସା ଦରକାର ଅଛି।
କଣ ପାଇଁ?
ତୁ ଆଗ ପ୍ରଥମେ ମତେ ପଇସା ଦେ, ତାପରେ ମୁଁ ତୋତେ ସବୁ କିଛି କହିବି।
ହଉ, ଠିକ ଅଛି, ନେ।
ହଉ ମା, ମୁଁ ଏଥର ଆସୁଛି।
ଏ କୁଆଡେ ଯାଉଛୁ? ପ୍ରଥମେ ଖାଇସାର, ତାପରେ ଦେନ୍ ଯୁଆଡେ ଯାଉଛୁ ଯା।
ମୁଁ ତ ତିନିଟା ରାକ୍ଷୀ ଆଣିଛି, ଗୋଟେ ମୋ ଗୋପାଳ ଭାଇ ହାତରେ, ଆଉ ଗୋଟେ ମୋ ମଦନା ଭାଇ ହାତରେ, ଆଉ ଗୋଟେ ମୋ ମୋହନ ଭାଇ ହାତରେ ବାନ୍ଧିବି।
ମୁଁ ତ ଦିଟା ରାକ୍ଷୀ ଆଣିଛି, ଗୋଟେ ବଳିଆ ଭାଇ ହାତରେ ବାନ୍ଧିବି, ଆଉ ଗୋଟେ ରବି ଭାଇ ହାତରେ ବାନ୍ଧିବି।
ଆଲୋ ଫୁଲ, ଦେଖ ମାଳତୀକୁ।
ଆଚ୍ଛା, ତୁ ଆମଠୁ ଦେଖିକି ରାକ୍ଷୀ କିଣିଦେଲୁ?
ହେଲେ ତୋର ତ ଭାଇ ନେଇ, ତୁ ରାକ୍ଷୀ ବାନ୍ଧିବୁ କାହା ହାତରେ?
ସେ ତ ରାକ୍ଷୀ ପୂର୍ଣ୍ଣିମା ଅର୍ଥ କିଛି ଜାଣିନି, ହେଲେ କନକ ନେଇ କିଣିଦେଇଛି ନା।
ହଉ, ଶୁଣ, ତୋର ତ ଭାଇ ନାହିଁ, ତୁ ଗଛରେ ରାକ୍ଷୀ ବାନ୍ଧିଦବୁ, ସେ ତୋର ଭାଇ ହେଇଯିବ।
ସେଇ କଥା, ଠିକ କଥା। ମୋର ଭାଇ ନାହାନ୍ତି ବୋଲି ମତେ ସମସ୍ତେ ଚିଡ଼ଉଛନ୍ତି। ଆଜି ମୁଁ ଗଲେ ମାକୁ ପଚାରିବି ମୋ ଭାଇ।
ଆରେ, ତୋର ପୁଣି କଣ ହେଲା?
ମା, ମୋ ଭାଇ କୋଉଠି ଅଛି? କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ମା, ଚୁପ୍ କଣ ପାଇଁ ରହିଲୁ? କହ ନା ମୋ ଭାଇ କିଏ?
ହଁ, ଜଗତ ଭାଇ।
ସେ କୋଉଠି ରୁହେ ମା?
ପୁରୀ ଶ୍ରୀମନ୍ଦିରରେ ରୁହେ।
ମନ୍ଦିର?
କଣ ହେଲା ମା?
ମୁଁ ରାକ୍ଷୀ କେମିତି ବାନ୍ଧିବି?
ତୋ ଜଗା ଭାଇର କାଲି ବହୁତ କାମ ଅଛି, ସିଏ ଆସିପାରିବ ନାହିଁ। ସେଥିପାଇଁ ଠାକୁରଙ୍କ ପାଖରେ ରାକ୍ଷୀଟା ଥୋଇଦବୁ। ଏବେ ଚୁପଚାପ ଶୋ, ଆଉ କିଛି କହନା।
ହେଲେ ତୋର ତ ଭାଇ ନାହିଁ, ତୁ ରାକ୍ଷୀ ବାନ୍ଧିବୁ ତୋ ହାତରେ। ଗଛରେ ରାକ୍ଷୀ ବାନ୍ଧିଦବୁ, ସେ ତୋ ଭାଇ।
ମାଳତୀ, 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 ମୋ ଝିଅ ମତେ ନ କହି କୁଆଡେ ଚାଲିଗଲୁ ମାଳତୀ? ଜଗା ଭାଇ, ଜଗା ଭାଇ, ଜଗା ଭାଇ, ଜଗା ଭାଇ, ଜଗା ଭାଇ, ଜଗା ଭାଇ, ଜଗା ଭାଇ।
ସୁପ୍ରଭାତ ବଡ଼ ନନା। ସୁପ୍ରଭାତ ନନା। ଆଜି ବା ରାକ୍ଷୀ ପୂର୍ଣ୍ଣିମା। ଦେବନୀତି ସରିବା ପରେ ଆମକୁ ରାକ୍ଷୀ ପୂର୍ଣ୍ଣିମା ଆୟୋଜନ କରିବାକୁ ପଡିବ
ନା। ଠାକୁର କାଟିବା ପାଇଁ ପାଣି ଆଣୁନ।
ହଉ, ଠିକ ଅଛି, ନେଇକି ଆଉଛି।
କୋଉଠି ଅଛି ତୁ ଜଗା ଭାଇ? ମା ତ କହୁଥିଲା ତୁ ଶ୍ରୀମନ୍ଦିରରେ ଅଛି ବୋଲି। ହେଲେ ମୁଁ ତ ମନ୍ଦିରର ଚତୁଃପାର୍ଶ୍ୱ ଖୋଜି ଆସିଲିଣି, ହେଲେ ତୁ କୋଉଠି ନାହୁଁ। ନନା ଗୋସାଇ, ଟିକେ ଶୁଣିବେ?
କଣ ହେଲା ଝିଅ?
ନନା ଗୋସାଇ, ମୋ ଜଗା ଭାଇକୁ ଦେଖିଛନ୍ତି କି?
ଜଗା ଭାଇ ସେମିତି ଏଠି କେହି ନାହାନ୍ତି ତ।
ତାହେଲେ ମୋ ଜଗା ଭାଇ କୋଉଠି ରୁହେ? ମାଳତୀ। ନନା ଗୋସାଇ, ଆପଣ ଶୁଣିପାରିଲେ ନା? ସେ ମନ୍ଦିର ଭିତରୁ ମତେ କିଏ ଡାକିଲା, ସେ ହିଁ ମୋର ଜଗା ଭାଇ ହେଇଥିବ।
ରହିଯାଅ।
କଣ ହେଲା ନନା ଗୋସାଇ?
ଏବେ ଦେବନୀତି ହେଇନି, ତମେ ମନ୍ଦିର ଟୁଟରେ ଯାଇପାରିବନି।
ମନ୍ଦିର ଭିତରେ ମୋ ଜଗା ଭାଇ ଅଛି, ମୁଁ କାଲି
ରହ ଝିଅ, ରହ ଝିଅ, ରହ। ଦେଖ ଝିଅ, ଦେବନୀତି ହେଇନି, ଭିତରକୁ ଯାଇ ହେବ ନାହିଁ।
ନାଇଁ, ମୁଁ ଯିବି।
ରହ ଝିଅ।
ମୁଁ ଯିବି।
ରହ।
ଲୋକେ ତ ରାକ୍ଷୀ ପୂର୍ଣ୍ଣିମା ଅର୍ଥ କିଛି ଜାଣିନି, ରାକ୍ଷୀ ପୂର୍ଣ୍ଣିମା କିଣିଦେଇକି।
ଗଛରେ ରାକ୍ଷୀ ବାନ୍ଧିଦବୁ, ସେ ତୋ ଭାଇ ହେଇଯିବ।
ଆଚ୍ଛା, ମହାରାଣୀଙ୍କର ପୁଣି ନୂଆ ନାଟ ଷ୍ଟାର୍ଟ ହେଇଗଲାଣି।
ଏଇ ସାନ୍ତାଣୀ, ମୋ ଝିଅଟା ପାହାନ୍ତାରୁ କୁଆଡେ ଯାଇଛି, ଏପର୍ଯ୍ୟନ୍ତ ଫେରି ନାହିଁ। ତାକୁ ମୁଁ ଖୋଜି ଖୋଜି ପାଉନାହିଁ।
କଣ ହେଲା? ମାଳତୀ ଘରେ ନାହିଁ?
ଯେମିତି ମୋ ନିଜ ଝିଅ ହଜିଯାଇଛି, ତମେ ସେମିତି ହଉଛ।
ଚୁପ୍ ରହ ଲବଙ୍ଗ। ଏଠି ଗୋଟେ ମା ତା ଝିଅକୁ ନ ପାଇକି କାନ୍ଦି କାନ୍ଦି ଲହୁଲୁହାଣ ହେଲାଣି, ଏଇ ଟାଇମରେ ତମେ ଏମିତି କଥାବାର୍ତ୍ତା କରୁଛ?
ତମେ କିଛି କରୁଛ, ତମେ କିଛି ନ କରୁଛ, ମୋର ସେତେ ଯାଏ ଆସେ ନାହିଁ। ମୋ କଥାର ତମକୁ ବନ୍ଦ ହଉଛି, ମୁଁ ତାହେଲେ ଯାଉଛି।
ତୁ ବ୍ୟସ୍ତ ହନି ସେବତୀ, ମୁଁ ତୋ ଝିଅକୁ ଖୋଜିବା ପାଇଁ ଯାଉଛି, ଆଉ ଯେମିତି ହେଲେ ତୋ ଝିଅକୁ ନେଇକି ହିଁ ଆସିବି।
ମାଳତୀ, ମୁଁ ପରା ତୋର ଜଗା ଭାଇ, ତୁ ତମେ କଣ ମୁଁ ସତରେ ମୋର ଜଗା ଭାଇ? ହଁ ମାଳତୀ, ମୁଁ ତ ଜଗା ଭାଇ। ହଉ ମାଳତୀ, ଏଇଟା ରଖ, ଏବେ ଘରକୁ ଯା, ମା ସେପଟେ ବ୍ୟସ୍ତ ହେବେଣି। ଜଗା ଭାଇ, ତୁ କଣ ମୋ ସହ ଯିବୁନି? ହଁ, ଏବେ ତ ଯିବିନି। ତୁ ଯେତେବେଳେ ତୋ ହୃଦୟରୁ ମତେ ଡାକିବୁ, ମୁଁ ସେତେବେଳେ ତୋ ପାଖରେ ପହଞ୍ଚିଯିବି।
ଏମିତି ନ କହିକି ଆଉ କୁଆଡେ ଯିବନି। ଏଇ ତ ଘର ଆସିଗଲା, ମା ବସିଛି।
ମା।
ମାଲୋ, ମତେ ନ କହି ତ କୁଆଡେ ଚାଲି ଯାଇଥିଲୁ?
ମା, ମୁଁ ଜଗା ଭାଇ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି ଆଉ ରାକ୍ଷୀ ବି ବାନ୍ଧିକି ଆସିଛି।
ତା ମାନେ ତୁ କଣ ଶ୍ରୀମନ୍ଦିର ଯାଇଥିଲୁ?
ହଁ ମା, ମୁଁ ଯାଇଥିଲି। ଏଇ ଦେଖ, ଜଗା ଭାଇ ମତେ ଏଇ ଉପହାରଟା ଦେଇଛି।
ହଁ, ହଉ, ଏସବୁ କଥା ତୋ ଆଉ ମୋ ଭିତରେ ରହିଲା। ଏକଥା ଆଉ କାହାକୁ ବି କହିବୁନି।
ଏହା ପରର ଘଟଣା କ'ଣ ଥିଲା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ସେସବୁ ମୁଁ ଆପଣମାନଙ୍କୁ ଶୁଣାଉଛି। ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବା ପୂର୍ବରୁ ଶ୍ରୀଜୀଉଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। ଆଉ ପ୍ରଭୁଙ୍କ ହାତରେ ରତ୍ନମୁଦି ନ ଦେଖି ପଣ୍ଡାମାନେ ଆଶଙ୍କା ମଧ୍ୟରେ ରହିଲେ କି ଆଗକୁ କିଛି ବିପଦ ଆସୁଛି। ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଗଜପତି ରାଜା ଅନ୍ନ ଜଳ ତ୍ୟାଗ କଲେ। ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି ତାଙ୍କୁ ମାଳତୀ ବିଷୟରେ ସବୁ କହିଲେ। ରାତି ପାଇ ସକାଳ ହେଲା। ରାଜା ରାଜଗୁରୁ ଓ ଅନ୍ୟ ସେବାୟତମାନଙ୍କୁ ଧରି ମାଳତୀର ଦ୍ୱାର ଉଦ୍ଦେଶ୍ୟରେ ପାଦ ଦେଲେ। ରାତି ପାଇ ସକାଳ ହେଲା। ରାଜା ରାଜଗୁରୁ ଓ ଅନ୍ୟ ସେବକମାନଙ୍କ ସହିତ ମାଳତୀର ଗୃହଦ୍ୱାରରେ ପହଞ୍ଚିଲେ। ରାଜାଙ୍କୁ ନିଜ ଦ୍ୱାରରେ ଦେଖି ସେବତୀ ବହୁତ ଡରିଗଲା। ହେଲେ ମାଳତୀ ଶ୍ରୀମନ୍ଦିରରେ ତା ସହିତ କ'ଣ ଘଟିଥିଲା ପଚାରିବାରୁ ସବୁ ସତ କଥା କହିଦେଲା। ମାଳତୀର ନାମ ଅନୁଯାୟୀ ସେହି ଦିନଠାରୁ ରାଜା ସେ ଗ୍ରାମର ନାମ ମାଳତୀ ପାଟପୁର ରଖିଲେ ଓ ମାଳତୀ ପରିବାରର ସମସ୍ତ ଭରଣପୋଷଣ ଦାୟିତ୍ୱ ନେଲେ। ମାଳତୀ ପାଟପୁର ବିଷୟରେ ଥିବା ଏହି ପୌରାଣିକ କାହାଣୀଟିକୁ ଆମେ ଆପଣଙ୍କ ଆଗରେ ଆମ କଳ୍ପନା ଅନୁସାରେ ଚିତ୍ରିତ କରିବା ପାଇଁ ପ୍ରୟାସ କରିଛୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ସହୃଦୟ ଆମକୁ କ୍ଷମା କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିଦେବେ।